ଯାତ୍ରା ସ୍ୱର୍ଣ୍ଣମହଲର ଏହି ଚର୍ଚ୍ଚିତ ଦୃଶ୍ୟ ପାଇଁ ସବୁଆଡ଼େ ଚର୍ଚ୍ଚା ଚାଲିଛି। ତେବେ ଆସନ୍ତୁ ଦେଖିବା ସେ ଦୃଶ୍ୟରେ କ'ଣ ଅଛି।
ଏ ଦିଟାକ ମନୁଷ୍ୟ କରି କରି ଗାଁଟା ସାରା ବୁଲାଅ। ଗାଁଟା ଯାକ ଲୋକ ଆକୁ ଟେକା ପଥର ମାର। ଏମାନଙ୍କ ଅବସ୍ଥା ଦେଖି ସାରିଲା ପରେ ଦୁନିଆରେ କୋଉ ଭାଇ ଭଉଣୀ ଯେମିତି ଏମିତି ପାପ କରିବେନି। ଯା ରସି ଏନେ ସୁଝା। ଆବେ ଗାଁବାଲା ବିଟା। ଆବେ ଆସବେ, ଏ ଦିଟା ବେକରେ ମୁଦଗୁରା ପକେଇ ଗାଁ ସାରା ବୁଲାଅ।
ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ତମେ ଯଦି ଗୁହାରି ଦୀନବନ୍ଧୁ, ତାହେଲେ ଏ ଆମକୁ ନ୍ୟାୟ ଦିଅ ପ୍ରଭୁ। ଗୁହାରି ଶୁଣ।
ଇଏ କିପରି କେମିତି ଯନ୍ତ୍ରଣା ଦିଅ, ରକ୍ତରେ ଭିଜେ ଆଜି ତୁମ ଭଗତର ଦେହ। ଇଏ କିପରି ଦିଅ, କେମିତି ଯନ୍ତ୍ରଣା ଦିଅ, ରକ୍ତରେ ଭିଜେ ଆଜି ତୁମ ଭଗତର ଦେହ। ବଡ଼ ଦୋଷାଟେ ମଣିଷ ଛାତିରେ ଶହେ ଦରଦ, ବଡ଼ ଦୋଷାଟେ ମଣିଷ ଛାତିରେ ଶହେ ଦରଦ, ଘଣା ଖାଇ ଦେଇଛ ସୁଝିବ ବୋଲି କରଜ ଜୀବନ ଆଜି ପାଉନି ଜୀବନ।
ଦୀନବନ୍ଧୁ ଗୁହାରି।